ଜୟ ଜଗନ୍ନାଥ ପିଲାମାନେ। ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍କୁ ନେଇକି ବହୁତ ପିଲାଙ୍କର ବହୁତ ସାରା ଡାଉଟ୍ ଅଛି। ଆଜି କମ୍ପ୍ଲିଟଲି ଆମେ ସବୁ ଡାଉଟ୍କୁ କ୍ଲିୟର କରିଦେବା। କେଉଁ ପିଲା କେମିତି ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର, ଏଭ୍ରିଥିଙ୍ଗ ଆମେ ଡିସ୍କସନ୍ କରିବା। ପିଲାମାନେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସେୟାର ବି କରିବେ ଭିଡ଼ିଓକୁ। ଓକେ, ତ ପ୍ରଥମେ ଆମେ ଯଦି ଦେଖିବା, ଏଇ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଦରକାର ହେଉଛି କ'ଣ ପାଇଁ? ପିଲାମାନେ, ଆପଣଙ୍କର କେବଳ ଗୋଟେ ID ଦରକାର। ଏମ୍ପ୍ଲୟମେଣ୍ଟରେ ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି, ଆପଣଙ୍କର ଡିଷ୍ଟ୍ରିକ୍ଟ ହେଲା କିମ୍ବା ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ହେଲା, ଆପଣ କେବଳ ଗୋଟେ ID generate ହେଇଗଲେ ଆପଣଙ୍କର ସେ ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି ହେଇଯିବ 3 ବର୍ଷ ପାଇଁ। ଓକେ, ଆଉ କିଛି ବି ଟେନସନ୍ ନେବାର ନାହିଁ। ସୋ ପିଲାମାନେ, ପୁରା ଫୁଲ୍ ପ୍ରୋସିଜିଓର ଆମେ ଦେଖିବା। ଯେଉଁ ଡିଷ୍ଟ୍ରିକ୍ଟରୁ ଯିଏ ବିଲଙ୍ଗ କରୁଛନ୍ତି, ତାଙ୍କର ସେଇଠି ଆପଣଙ୍କର ଅପସନ୍ରେ ସେଇ ଡିଷ୍ଟ୍ରିକ୍ଟ ଦେଇକି ଆପଣ ଆପ୍ଲାଏ କରିପାରିବେ। ଓକେ, ଆପଣଙ୍କର ସାର୍ଟିଫିକେଟ୍ ୱିଦିନ୍ 5 ମିନିଟ୍ ଆପଣଙ୍କର ଡାଉନଲୋଡ଼ ହେଇଯିବ। ଆପଣ ପ୍ରିଣ୍ଟ କରିକି ରଖିପାରିବେ ଫ୍ୟୁଚର୍ ୟୁଜ୍ ପାଇଁ। ତ ବର୍ତ୍ତମାନ ଯେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବଳ ଆସିବ ଭ୍ୟାକେନ୍ସି, ତା ଦେହରେ ଆପଣଙ୍କର ଦରକାର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଦରକାର ଅଛି। ବର୍ତ୍ତମାନ ଜେର ଯେଉଁ ଭ୍ୟାକେନ୍ସି ଆସିଛି OSSSCରେ, ସେଇଟାର ପାଇଁ ଦରକାର। ଆଗକୁ ପିଓର ଭ୍ୟାକେନ୍ସି ଆସିବ, ଡିଓର ଭ୍ୟାକେନ୍ସି ଆସିବ। ଇଏ ସବୁ ପିଲାମାନେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଦରକାର। ଆଉ ବର୍ତ୍ତମାନ ଯଦି ଦେଖିବା, ଆପଣଙ୍କର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ର ବହୁତ ଦରକାର ପଡ଼ୁଛି, କାହିଁକି ନା ଯେଉଁଗୁଡ଼ାକ ସବୁ ଡିଷ୍ଟ୍ରିକ୍ଟ କ୍ୟାଡରର ପୋଷ୍ଟ ରହୁଛି, ଡିଷ୍ଟ୍ରିକ୍ଟରେ ସିଲେକ୍ସନ୍ ରହିବ ନିଜ ଡିଷ୍ଟ୍ରିକ୍ଟରେ, ସେଥିପାଇଁ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ମ୍ୟାଣ୍ଡାଟୋରି ପିଲାମାନେ। ତା ସହିତ ଆପଣମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ବି ଗୋଟେ ଗୋଟେ କରେଇ ନେଇଥିବେ, ନହେଲେ ଆଗକୁ ହଇରାଣ ହେଇପାରନ୍ତି। ତ ବର୍ତ୍ତମାନ କରେଇ ନିଅନ୍ତୁ, କାହିଁକି ନା ଆଗକୁ ଯେହେତୁ ଏସବୁ ଭ୍ୟାକେନ୍ସି ଆହୁରି ଆସିବ, ତ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ବାହାର କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେବ, ୱେବସାଇଟ୍ ଜାମ୍ ହେଇଯିବ। ତ ଏବେଠାରୁ ଆପଣ କରେଇ ନିଅନ୍ତୁ। ଓକେ, ତ ଚାଲନ୍ତୁ ପ୍ରୋସିଜିଓର ଆମେ ଦେଖିନେବା। ସୋ ପିଲାମାନେ ଦେଖନ୍ତୁ, ଆପଣ ପ୍ରଥମେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଓଡ଼ିଶା ଗୁଗଲରେ ସର୍ଚ୍ଚ କରିଦେବେ। ଫାଷ୍ଟ ଆପଣ ଦେଖିବେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆପଣଙ୍କ ସ୍କ୍ରିନ୍ରେ ଆସିବ, ଯେଉଁଟାକି ଆପଣଙ୍କର empmission.odisha.gov.inର ୱେବସାଇଟ୍ ରହିବ। ସେଇଠି ଆପଣମାନେ କ୍ଲିକ୍ କରିବେ। ତାପରେ ପିଲାମାନେ ଦେଖନ୍ତୁ, ଏମିତି ଗୋଟେ ୱେବସାଇଟ୍ ଆପଣଙ୍କର ଓପନ୍ ହେଇଯିବ, ଯେଉଁଠିକି ଆପଣମାନେ ତଳକୁ ତଳ ଆସିବେ। ଓକେ, ଏଇଠି ଦେଖନ୍ତୁ, ପିଲାମାନେ ପାଉନଥିଲେ ଯେ କେଉଁଠି ହେଉଛି ଆକ୍ଚୁଆଲି, କେଉଁଠି ଇଣ୍ଟରଫେସ୍ଟା ଅଛି, ପାଉନାହାନ୍ତି। ଏଇଠି ଦେଖନ୍ତୁ, ଓଡ଼ିଶା କ୍ୟାରିୟର ସର୍ଭିସ୍, ଯେଉଁଟାକି ଡିଜିଟାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଲେଖା ଅଛି, ସେଠି ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଖୋଲିଯିବ, ଯେଉଁଟାକି State Career Service, Government of Odisha ଲେଖା ଅଛି। ଓକେ, ଏଇଠି ତଳକୁ ତଳ ଆପଣମାନେ ଆସିବେ। ଦେଖନ୍ତୁ, ଏଠି ଆପଣଙ୍କର ୟୁଜର ID, password ଅଛି। ଯେଉଁମାନଙ୍କର ଅଲରେଡ଼ି ଆଭେଲେବୁଲ୍ ଅଛି, ରେଜିଷ୍ଟ୍ରେସନ୍ ID ଅଛି, ପାସୱାର୍ଡ଼ ଅଛି, ସେମାନେ ଏଠି ଦେଖିପାରିବେ ତାଙ୍କର ଭ୍ୟାଲିଡ଼ିଟି ଅଛି କି ନାହିଁ, କି ରିନ୍ୟୁ ହେବା ପାଇଁ ଅଛି, କିମ୍ବା ଯଦି କିଛି କ୍ୱାଲିଫିକେସନ୍ ଆଡ଼୍ ହେବାର ଅଛି, ତାହେଲେ ତାକୁ ଡିଲିଟ୍ କରିକି ଆଉ ଗୋଟେ ନୂଆ ଆପଣଙ୍କର ଖୋଲିପାରିବେ। ଏଇଠି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟିସ୍ ପିଲାମାନେ, ରାଇଟ୍ ସାଇଡ଼୍ରେ କର୍ଣ୍ଣରରେ ଅଛି, ଦେଖିପାରୁଥିବେ। ଇନଷ୍ଟ୍ରକ୍ସନ୍ ଅଛି, ଆପଣ କେମିତି ରେଜିଷ୍ଟ୍ରେସନ୍ କରିବେ, ପ୍ରୋସିଜିଓର ବି ଲେଖା ଅଛି, ଡକୁମେଣ୍ଟ ରିକ୍ୱାର୍ଡ଼ ବି ଏଠି ଲେଖା ଅଛି। ତ କିଛି ବି ୱରି ହେବାର ନାହିଁ ପିଲାମାନେ, ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଆପଣ ବାହାର କରିପାରିବେ ମାତ୍ର 5 ମିନିଟ୍ରେ। ଓକେ, ଆପଣ ସବୁ ଡକୁମେଣ୍ଟ ରେଡ଼ି କରି ରଖିବେ, ଡାଇରେକ୍ଟଲି ଆପଣ ଆପ୍ଲାଏ କରିବେ ଆଉ ସାଙ୍ଗେ ସାଙ୍ଗେ ଆପଣଙ୍କ ସ୍କ୍ରିନ୍ରେ ହିଁ ଆପଣଙ୍କର ଯେଉଁ ରହିଛି ସାର୍ଟିଫିକେଟ୍ଟି ଡାଉନଲୋଡ଼ ପାଇଁ ଆପଣଙ୍କର ଅପସନ୍ ଆସିଯିବ। ଓକେ, ତାପରେ ଆପଣ ପ୍ରିଣ୍ଟ ବି କରିପାରିବେ। ଓକେ, ତ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ସର୍ଭିସ୍, ଏଇଠି ଯେଉଁ ସର୍ଭିସରେ ଜବ୍ ସିକର ରେଜିଷ୍ଟ୍ରେସନ୍, ଏଠି ନୂଆ ରେଜିଷ୍ଟ୍ରେସନ୍ ଯେଉଁମାନେ କରିବାକୁ ଚାହୁଁଛନ୍ତି, ସେମାନେ କରିପାରିବେ। ଦେଖନ୍ତୁ, ଆପଣ 10th pass କରିଛନ୍ତି କିମ୍ବା +2 ପାସ୍ କରିଛନ୍ତି କିମ୍ବା +3 ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି କିମ୍ବା ବିଟେକ୍ କରିଛନ୍ତି, ପିଜି କରିଛନ୍ତି, ସବୁ ପାଇଁ ଏଠି ଆପଣ ଆବେଦନ କରିପାରିବେ। ଆଉ ଆପଣଙ୍କର କେବଳ କ'ଣ ନା ଗୋଟେ ରେଜିଷ୍ଟ୍ରେସନ୍ ID generate ହେବା ଦରକାର ଆଉ ଆଇଡ଼ିର ଯେଉଁ ରହିଛି ସଂଖ୍ୟାଟା ଆପଣଙ୍କର ଭ୍ୟାଲିଡ଼ିଟି ରହିବା ଦରକାର, ଯେଉଁ ବି ଆପଣ ଜବ୍ ଆପ୍ଲାଏ କରୁଛନ୍ତି। ଓକେ, ତ ଫାଷ୍ଟ ଆପଣ ଜବ୍ ସିକର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିକି ଆପଣ ନୂଆ ରେଜିଷ୍ଟ୍ରେସନ୍ କରିପାରିବେ। ଓକେ, ଆପଣଙ୍କର ମୋବାଇଲ ନମ୍ବର ଦେଇକି, ଇମେଲ୍ ID ଦେଇକି। ଓକେ, ରିନ୍ୟୁ କ୍ୟାଣ୍ଡିଡେଟ୍ ଯେଉଁମାନଙ୍କର, ଦେଖନ୍ତୁ, ଇଏ ଗୋଟେ ସାର୍ଟିଫିକେଟ୍ ଯେଉଁଟାକି ଅବଧି ରହୁଛି, ଭ୍ୟାଲିଡ଼ିଟି ରହୁଛି 3 ଇୟର୍। ଓକେ, ତ ଯେଉଁମାନଙ୍କର ଅବଧି 2 ମାସ କିମ୍ବା ଗୋଟେ ମାସ କିମ୍ବା 4 ମାସ ଅଛି, ଓକେ, ସରିନି ଏପର୍ଯ୍ୟନ୍ତ, ସେମାନେ ରିନ୍ୟୁ କ୍ୟାଣ୍ଡିଡେଟ୍ ଉପରେ ମାରିକି ଆପଣ ରିନ୍ୟୁ କରିପାରିବେ ଆପଣଙ୍କର ସାର୍ଟିଫିକେଟ୍। ଯେଉଁମାନଙ୍କର ଦେଖନ୍ତୁ ପିଲାମାନେ, ଆପଣଙ୍କର 3 ବର୍ଷ ଓଭର ହେଇଯାଇଛି, ସପୋଜ୍ ଜାନୁଆରୀ 31 ସୁଦ୍ଧା 2026ରେ ଆପଣଙ୍କର ସରିଯାଉଛି ଅବଧି, ଆପଣ ସପୋଜ୍ ଫେବୃଆରୀ ମାସରେ ଚାହୁଁଛନ୍ତି ଆପଣଙ୍କର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍, ତା ମାନେ ଆପଣଙ୍କର ରିନ୍ୟୁ ହେଇନି। ତ ଆପଣ ସେଠି କ'ଣ କରିବେ? ଆପଣଙ୍କୁ ପୁରୁଣା ଯେଉଁ ରହିଛି ରେଜିଷ୍ଟ୍ରେସନ୍ ID, ତାକୁ ଡିଲିଟ୍ କରିବାକୁ ପଡ଼ିବ। ତାପରେ ଆପଣ ନୂଆ ଫ୍ରେଶ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସେଥିପାଇଁ ଗୋଟେ ଡିଲିଟ୍ ଅପସନ୍ ବି ଅଛି ଏଠି। ଓକେ, ଡିଲିଟ୍ JS। ତ ଏ ତିନିଟା ଅପସନ୍ ଦେଖନ୍ତୁ, ନୂଆ ଯେଉଁଟା ରେଜିଷ୍ଟ୍ରେସନ୍ କରିବେ ଏଠି ଜବ୍ ସିକର ରେଜିଷ୍ଟ୍ରେସନ୍, ରିନ୍ୟୁ ଯେଉଁମାନଙ୍କର ସରିନି, 2-3 ମାସ ଅଛି, ସେମାନେ ରିନ୍ୟୁ କରିପାରିବେ।
ତୃତୀୟ ଅଛି ଡିଲିଟ୍ GS JS। ତାମାନେ ଆପଣଙ୍କର ଯଦି ଅବଧି ପୁରି ଯାଇଛି, 3 ବର୍ଷ ପୁରି ଯାଇଛି, ଆଉ 2-3 ମାସ ଗ୍ୟାପ୍ ହେଇଗଲାଣି, ଆପଣଙ୍କର ଭ୍ୟାଲିଡ଼ିଟି ସରିଯାଇଛି, ତାହେଲେ ଆପଣ ଡିଲିଟ୍ କରିବେ ପ୍ରଥମେ, ତାପରେ ରେଜିଷ୍ଟ୍ରେସନ୍ କରିବେ। ନହେଲେ ସେ ଲେଖିବ ଯେ ଅଲରେଡ଼ି ଏକ୍ଜିଷ୍ଟିଂ। ତ ଏସବୁ ଜିନିଷ ଆପଣ ଏଠି ପୁରା କ୍ଲିଅରଲି ପିଲାମାନେ ଲେଖା ଅଛି। ଓକେ, ଏଠି ଡକୁମେଣ୍ଟ ରିକ୍ୱାୟାର୍ଡ଼ ମୁଁ ଆପଣଙ୍କୁ ଦେଖାଇ ଦେଉଛି କ'ଣ ସବୁ ଦରକାର ଡକୁମେଣ୍ଟ, ସୋ that ଆପଣ ଆପ୍ଲାଏ କରିପାରିବେ। ପିଲାମାନେ ଦେଖନ୍ତୁ, ଡକୁମେଣ୍ଟ ରିକ୍ୱାୟାର୍ଡ଼ ଫର୍ ରେଜିଷ୍ଟ୍ରେସନ୍। ଏଠି ଆପଣଙ୍କର ଫାଷ୍ଟ ଦେଖନ୍ତୁ, a scanned copy of passport size photo, ଯେଉଁଟାକି JPG or JPEG, which is required to attach in your certificate. First ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର। ତାପରେ ଦେଖନ୍ତୁ, scanned copy of resident certificate PDF ଫର୍ମାଟ୍ରେ ଦରକାର। ରେସିଡେଣ୍ଟ ଆପଣଙ୍କର ଯେଉଁଠି ଅଛି ସେଠି ବାହାର କରିଦେଇଥିବେ। ରେସିଡେଣ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ପିଲାମାନେ 5 ବର୍ଷ। ଓକେ, ତାପରେ a scanned copy of caste certificate। ଯେଉଁମାନେ SC, ST, SEBC ବା PWD, ଯେଉଁମାନେ ଯେଉଁ କ୍ୟାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ସେ ସାର୍ଟିଫିକେଟ୍ ବି ରହିବା ଦରକାର, ଯେଉଁଟାକି SC, ST ଯେଉଁ ରହିଛି କ୍ୟାଟାଗୋରୀ ସାର୍ଟିଫିକେଟ୍ ଆପଣଙ୍କର ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି। ଆଉ SEBCଟା ପିଲାମାନେ ୱାନ୍ ଇୟର୍ ଭିତରେ ହେଇଥିଲେ ଭଲ। ଓକେ, 3 ବର୍ଷ ନିଆଯାଉଛି, କିନ୍ତୁ ୱାନ୍ ଇୟର୍ ଭିତରେ ହେଇଥିଲେ ଭଲ ହେବ। ତାପରେ ଦେଖନ୍ତୁ, scanned copy of all the certificate and marksheet from 10th onwards till your highest qualification. ତାମାନେ ଆପଣ 10th ତ ମିନିମମ୍ ଆପଣଙ୍କର ଦେବେ। ଓକେ, କିନ୍ତୁ +2 ଅଛି କିମ୍ବା +3 ଅଛି। ଦେଖନ୍ତୁ, ବହୁତ ପିଲାଙ୍କର ଡାଉଟ୍ ଅଛି ଯେ ମୁଁ +2 କଣ୍ଟିନ୍ୟୁ କରୁଛି, ସେକେଣ୍ଡ ଇୟର୍ରେ ଅଛି, ତ କ'ଣ ଦେବି? ତ ନିହାତି ଭାବେ 10th ଦେଇକି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଯେଉଁମାନେ +3 ଥାର୍ଡ଼ ଇୟର୍ କିମ୍ବା ସେକେଣ୍ଡ ଇୟର୍ରେ ଅଛନ୍ତି, ସେମାନେ କହିବେ ଯେ ଆମେ କ'ଣ କରିବୁ? ତ +2 ସାର୍ଟିଫିକେଟ୍ ଦେଇକି ଆପଣ ରେଜିଷ୍ଟ୍ରେସନ୍ କରାଇ ନେଇପାରିବେ। ଯଦି ଆପଣ ଚାହୁଁଛନ୍ତି ପରେ ଆଡ଼୍ କରିବା ପାଇଁ +3, ତାହେଲେ ଆପଣଙ୍କର ଯେତେବେଳେ ଭ୍ୟାଲିଡ଼ିଟି ସରିଯିବ ବା ରିନ୍ୟୁ ହେବାକୁ ଥିବ, ସେତିକି ବେଳେ ଆପଣ ପୁଣି ଥରେ ଆଡ଼୍ କରିପାରିବେ। ଓକେ, ଦେଖନ୍ତୁ, ଏଠି ରହିଲା ସାର୍ଟିଫିକେଟ୍। ତାପରେ if you have any experience in any sector, then come with scanned copy of your experience certificate. ତା ମାନେ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି କିଛି ପିଲାମାନେ ଅଛି, ଯେଉଁଠି ପ୍ରାଇଭେଟରେ କାମ କରୁଛନ୍ତି ଗୋଟେ 2 ବର୍ଷର, 3 ବର୍ଷର, ତାହେଲେ ଏଇଟା ଗୋଟେ ଦେଲେ ଭଲ କଥା। ଓକେ, ନ ଦେଇପାରିଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ଏତିକି ଆପଣଙ୍କର ଦରକାର ଡକୁମେଣ୍ଟ। ଓକେ, ତ ପିଲାମାନେ, ମୁଁ ଆଉ ଟିକେ ବ୍ରିଫଲି କହିଦେଉଛି ଇନଷ୍ଟ୍ରକ୍ସନ୍ ଫର୍ ରେଜିଷ୍ଟ୍ରେସନ୍। ଇନଷ୍ଟ୍ରକ୍ସନ୍ କ'ଣ ଅଛି ଆପଣଙ୍କୁ ମୁଁ ପଢ଼ିକି ଦେଖାଇ ଦେଉଛି। ରେଜିଷ୍ଟ୍ରେସନ୍ ଉପରେ ଯଦି ଆପଣ କ୍ଲିକ୍ କରିବେ, ତାହେଲେ ଏଠି ଆପଣଙ୍କର ଇନଷ୍ଟ୍ରକ୍ସନ୍ ଯେଉଁ ଲେଖା ହେଇଛି ଟିକେ ପଢ଼ି ନେବେ। 14 ଇୟର୍ ମିନିମମ୍ ଆପଣଙ୍କୁ ହେଇଥିବା ଦରକାର। ମେନ୍ ପଏଣ୍ଟ ହେଉଛି ଯେଉଁ ରହିଛି ଆପଣଙ୍କର ଡକୁମେଣ୍ଟର ସାଇଜ୍ କେତେ ରହିବ। ଦେଖନ୍ତୁ, ଏଇ ଯେଉଁ ରହିଛି ଆପଣଙ୍କର registration required some document like soft copy of your photo, JPG, JPEG format, must be less than 20 KB. 20 KB ଭିତରେ ଆପଣଙ୍କର ପାସପୋର୍ଟ ଫଟୋର ସାଇଜ୍ ରହିଥିବା ଦରକାର। ତାପରେ ଆପଣଙ୍କର ରହିଛି ଯେଉଁ marksheet, okay, 10th onwards highest qualification ଯାହା ବି PDF format size ରହିଛି, must be less than 100 KB. ତ ଦେଖନ୍ତୁ, ଯଦି ଆପଣଙ୍କୁ ସିଏ ମାଗୁଛି 10th certificate, ତାହେଲେ ଆପଣଙ୍କର 100 KB ଭିତରେ ରହିଥିବା ଦରକାର। ଯଦି ଆପଣ ମର୍ଜ କରିକି ପକାଉଛନ୍ତି, ତାକୁ କମ୍ପ୍ରେସ୍ କରିକି ଅନଲାଇନ୍ରେ 100 KB ଭିତରେ ରଖିକି ଆପଣମାନେ ସବୁ ସାର୍ଟିଫିକେଟ୍ ଯାକ ମର୍ଜ କରିକି ବି ପକାଇ ପାରିବେ। ତାପରେ after uploading all qualification details, click on next and fill all the work experience if you have any, okay, otherwise you skip. ମାନେ ଏଇଟା ଆପଣଙ୍କର ଅପସନାଲ୍ ରହିଛି ଏକ୍ସପିରିଏନ୍ସଟା। ଓକେ, ତାପରେ ଏଠି ଦେଖନ୍ତୁ ଆପଣଙ୍କର after fill all the qualification in last page of registration, choose NCO, National Classification of Occupation code according to your highest qualification and save. ତାମାନେ ଆପଣ କେଉଁ ଅକୁପେସନ୍ କରିବାକୁ ଚାହୁଁଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ସୋ that ଏଇଟା ଗୋଟେ କ'ଣ କି ଗୋଟେ ଫର୍ମାଲିଟି ଥାଏ ଯେ ଆପଣ ଯଦି ବିଟେକ୍ କରିଛନ୍ତି, ତାହେଲେ ଇଞ୍ଜିନିୟରିଂ ଅକୁପେସନ୍ ଚୁଜ୍ କରିବେ। ଓକେ, ଏଇ ଟାଇପ୍ର ଗୋଟେ ଥାଏ ଆପଣଙ୍କର। After saving, your registration process is completed, then you print your X10 certificate. ତା ମାନେ ଆପଣଙ୍କର ୱିଦିନ୍ ଯେତେବେଳେ ଆପଣ ସବମିଟ୍ କରିଦେଉଛନ୍ତି ଫର୍ମଟି, ସାଙ୍ଗେ ସାଙ୍ଗେ ଆପଣଙ୍କର ସ୍କ୍ରିନ୍ରେ ଗୋଟେ ଆପଣଙ୍କର ଡାଉନଲୋଡ଼ କରିବା ପାଇଁ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ପଳେଇ ଆସିବ। ଆପଣ ଡାଉନଲୋଡ଼ କରିବେ, ପ୍ରିଣ୍ଟ ଆଉଟ୍ କାଢ଼ିବେ, ଯାହା ବି କରନ୍ତୁ, ସେଟାର ଭ୍ୟାଲିଡ଼ିଟି ପିଲାମାନେ 3 ବର୍ଷ ଆପଣଙ୍କର ହେଇଯିବ, ଆଉ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଓକେ, ତାପରେ ଏଠି ଆପଣ ଆକ୍ସେପ୍ଟ କରିକି କ୍ଲିକ୍ କରିକି ଆପଣ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ପିଲାମାନେ ଷ୍ଟାର୍ଟ କରିପାରିବେ, ଯେଉଁଟାକି କ୍ଲିଅରଲି ଆପଣଙ୍କର ଏଠି ଏକ୍ଜାକ୍ଟଲି ସେମ୍ ଜିନିଷ ସବୁ ଅଛି। ଆପଣ କରି କରିକି ଗଲେ ଆପଣ ଜାଣିପାରିବେ। ସିଲେକ୍ଟ ଏଠି ଅଛି, ଦେଖନ୍ତୁ ଆପଣ କ'ଣ କରିଛନ୍ତି, 10th pass, 12th pass, diploma holder, doctorate, graduate, ଇଏ ସବୁ ପିଲାମାନେ ଆପଣଙ୍କର ଅଛି। ପୋଷ୍ଟ ଗ୍ରାଜୁଏଟ୍, ସ୍କିଲ୍ଡ, ଅନସ୍କିଲ୍ଡ ସବୁ ଅଛି। ଓକେ, ଜେନେରାଲ। ତାପରେ ଆପଣଙ୍କର ଏଠି କ୍ୟାଟାଗୋରୀ ଚୁଜ୍ କରିବେ। ଓକେ, ତାପରେ ଏଠି ଆପଣଙ୍କର ଯେଉଁ ରହିଛି ଷ୍ଟେଟ୍ ତ ଅଟୋମେଟିକାଲି ଅଛି। ଓକେ, ଏସବୁ ଜିନିଷ ଆପଣ ଆରାମସେ କରିପାରିବେ ପିଲାମାନେ। ଓକେ, ସବମିଟ୍ କରିକି ଆପଣ ପ୍ରୋସିଡ଼ କରିପାରିବେ। ତ ଯଦି କିଛି ୟାପରେ ଡାଉଟ୍ ଅଛି, ନିହାତି ଭାବେ କମେଣ୍ଟ ସେକ୍ସନରେ ମେନସନ୍ କରିବେ, ମୁଁ ଆପଣଙ୍କୁ ନିହାତି ଭାବେ ରିପ୍ଲାଏ ଦେବି। ଏକ କଥା ଆପଣଙ୍କର ଫାଷ୍ଟ ହେଉଛି ରେଜିଷ୍ଟ୍ରେସନ୍ ନୂଆ ପିଲା ଯେଉଁମାନେ ଅଛନ୍ତି ସେମାନେ କରିବେ। ଓକେ, ଦ୍ୱିତୀୟ କଥା ହେଉଛି ରିନ୍ୟୁ ପିଲା ଯେଉଁମାନେ ଯେଉଁମାନଙ୍କର ଭ୍ୟାଲିଡ଼ିଟି ସରିନାହିଁ ପିଲାମାନେ, 3 ବର୍ଷ ଭ୍ୟାଲିଡ଼ିଟି ଆପଣଙ୍କର 2-3 ମାସ ଅଛି, ବର୍ତ୍ତମାନରୁ ଆପଣ ଭାବୁଛନ୍ତି କରିବେ ବୋଲି ରିନ୍ୟୁ, ତାହେଲେ କରେଇ ନିଅନ୍ତୁ। ଯଦି ଆପଣଙ୍କର ଭ୍ୟାଲିଡ଼ିଟି ସରିଯାଇଛି ଥାର୍ଡ଼ ପିଲାଙ୍କ ପାଇଁ, ତାହେଲେ ଆପଣଙ୍କର ଡିଲିଟ୍ ଅପସନ୍ ଯେଉଁ ଅଛି, ସେଠି ମାରିକି ଆପଣ ଡିଲିଟ୍ କରିବେ ପ୍ରଥମେ ଆପଣଙ୍କର ଆଇଡ଼ିକୁ, ତାପରେ ନୂଆ ଫ୍ରେଶ୍ ଆପ୍ଲାଏ କରିବେ। ଓକେ, ଏତିକି ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପିଲାମାନେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ ସହିତ। ଜୟ ଜଗନ୍ନାଥ।